ରୁହି, ରୁହି, ଏସବୁ କ'ଣ ହଉଛି? ରୁହି, ମୁଁ ତୋତେ କିଛି କହୁଛି। ତୁ କାହିଁକି ସେମାନଙ୍କ ହାତରେ ଏମିତି ବାନ୍ଧିଛୁ? ସେମାନେ କୋଉ କଣ୍ଢେଇକି ଖେଳନା ନୁହନ୍ତି। ତୁ କାହିଁକି ସେମାନଙ୍କ ସହିତ ଏମିତି କରୁଛୁ?
Exactly wrong Chiki. Actually ସେମାନେ ମୋ ହାତର ତ ଖେଳନା। ଦେଖ ଦେଖ। ସୋ ମତେ ଆଉ କହିବୁନି ହଁ ଯେ ମୁଁ କ'ଣ କରିପାରିବି କ'ଣ ନ କରିପାରିବି।
ହେଲେ ରୁହି, ତୁ କାହିଁକି ସେମାନଙ୍କ ସହିତ ଏମିତି କରୁଛୁ? ପ୍ଲିଜ ତୁ ତାକୁ ଛାଡ଼ିଦେ।
ରିଲାକ୍ସ। ସେ କଥା କ'ଣ କି ଆଜି ସାବିତ୍ରୀ ପୂଜାଟା ତ ମୁଁ ଟିକେ ତାଙ୍କ ଷ୍ଟ୍ରେନ୍ଥ ଚେକ୍ କରିଥିଲି। ମାଇଣ୍ଡ କଲୁ କି? You don't worry, ୟା ପରେ ତୋ ପାଳି ପଡ଼ିଯିବ। ସତ କଥା କହିବାକୁ ଗଲେ ତ ଏସବୁ ତୋ ପାଇଁ ହଉଛି। ତୁ ବି ତ ମତେ ଏମିତି ପରୀକ୍ଷା ଦେବା ପାଇଁ ବାଧ୍ୟ କରୁଥିଲୁ ନା, ମନେ ପଡ଼ିଲା? ତୁ ତ ଜାଣିଥିବୁ ଚିକି, karma hits back so hard. ସେଇ କର୍ମର ଫଳ ତୋର ତ ମନେ ଥିବ ନା, ଏମାନେ ମତେ ଏ ହାତରେ ଗୋବର ଧରେଇଥିଲେ। ଆଉ ତୁ ତ ମତେ ଛୁଆବେଳୁ ଜାଣିଛୁ ମୁଁ ଟିକେ କାହାର ଉଧାରି ରଖିପାରିବେନି। ସୁଝେଇଦେଲି, ତୁ ମାଇଣ୍ଡ କଲୁ କି?
ରୁହି, ତୋ ରାଗ ମୋ ଉପରେ ନା, ତୁ ମତେ ପନିଶମେଣ୍ଟ ଦେ। ତୁ ମତେ ଯାହା କହିବୁ ମୁଁ ସେୟା କରିଦେବି। ସେମାନଙ୍କ ସହିତ ସେମିତି କରନି, ପ୍ଲିଜ ତାଙ୍କୁ ଛାଡ଼ିଦେ।
ଲିସନ୍, ତୋର ଏ ଖରାପ ହାତରେ ନା ତୁ ମତେ ନେକ୍ସଟ ଟାଇମ୍ ଛୁଇଁବାକୁ ସାହସ ବି କରିବୁନି। ହଁ, ଭିକାରୀ କୋଉଠିକାର। କଣ କହିଲୁ ତୁ? ତୁ ପନିଶମେଣ୍ଟ ଭୋଗିବୁ ତାଙ୍କ ପାଇଁ? ତୁ କଣ କହୁଛୁ? ହଁ, କଣ କହୁଛୁ ତୁ? ଲାଇକ୍ ସିରିୟସଲି, ତୋ ପାଖରେ କିଛି ଗୋଟେ ଅପସନ୍ ଅଛି ବାକି? ମୋ କଥା ଶୁଣିବା ଛଡ଼ା ତୋ ପାଖରେ କିଛି ଅପସନ୍ ଅଛି କି? ହଁ, ନାଇଁ ନା? ନନସେନ୍ସ।
ଦେଖ, ସେମାନେ ଦି ଜଣ ତୋର କିଛି ଦୋଷ କରିନାହାନ୍ତି। ତୁ ସେମାନଙ୍କୁ ଛାଡ଼ିଦେ ନା, ଛାଡ଼ିଦେ, ପ୍ଲିଜ ପ୍ଲିଜ ଛାଡ଼ିଦେ।
ହଁ, ଦେଖ ଦେଖ, ଦୋଷ ତ ମୁଁ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦେ, ସେମାନଙ୍କୁ ନୁହେଁ। ସେମାନଙ୍କୁ ଛାଡ଼ିଦେ।
I, my dear I, ତମକୁ କଣ ମୁଁ କଷ୍ଟ ଦେଇପାରିବି? ନା ନା ନା, ମୋ ମନ ହଉନି। ମୁଁ ତ ଖାଲି ମୋ ବେଷ୍ଟ ଫ୍ରେଣ୍ଡ ଚିକିକୁ କଷ୍ଟରେ ଦେଖିବାକୁ ଚାହୁଁଛି, that's ଇଟ୍। ବାସ୍ ସେତିକି ଇଚ୍ଛା ମୋର। ତତେ ତୋର ଶାଶୁ ଆଉ ପ୍ରିୟ ନଣନ୍ଦକୁ ବଞ୍ଚେଇବାର ଅଛି ନା ଚିକି? ତାହେଲେ ମୁଁ ଯେମିତି କହୁଛି ତତେ ସେମିତି କରିବାକୁ ପଡ଼ିବ।
ହଁ ରୁହି, ମୁଁ ତୋର ସବୁ କଥାରେ ରାଜି।
ଏମାନଙ୍କୁ ଛାଡ଼ିଦେ।
ଆରେ ମୋ କଥାଟା ତ ଆଗ ଶୁଣୁ। ନ ଶୁଣି ହଁ କରନା, ନ ଶୁଣି ହଁ କରିଦଉ, ଯଦି ପଛରେ ପସ୍ତେଇବାକୁ ପଡ଼ିବ ପୁଣି।
ନିଜକୁ ଯେତେ କଷ୍ଟ ଦେଲେ ବି ଚିକି ମାଇଣ୍ଡ କରିବନି, କିନ୍ତୁ ନିଜ ପରିବାର ଆଖିରେ ସେ ଲୁହ କେବେ ବି ଦେଖିପାରିବନି।
ଓକେ, ତାହେଲେ ହବ ତୋ ହିସାବରେ ସବୁ, ଆଉ କ'ଣ? ଆଣ୍ଟି, ଆଣ୍ଟି,
ମାଧବୀ, ତୁ କଣ ଜାଣିନୁ ମୋ ଘରେ ଆଇଁଷ ପଶେନି ବୋଲି? ଆଜି ପର୍ଯ୍ୟନ୍ତ ଏମିତି ସାହସ କେହି ବି କରିନଥିଲେ। ତୁ ଏମିତି କେମିତି କହିପାରୁଛୁ?
କାହିଁକିନା ମୁଁ କହିଛି, ସେସବୁ ଜିନିଷ ତ ମୁଁ ମଗେଇଛି। ଆଉ ସେମିତିରେ ତ ତମେ ଜାଣିଛ ନା ନନଭେଜ ମୋର ବହୁତ ପସନ୍ଦ, ଆଉ ମୁଁ ନନଭେଜ କେମିତି ଛାଡ଼ିଦେବି? ତା ଛଡ଼ା ତମେମାନେ ବୋଧେ ଭୁଲି ଯାଉଛ ଯେ ଘରର ମାଲିକ ଏବେ ବଦଳି ସାରିଛି, ତ ମୋର ଯାହା ମନ ହବ ମୁଁ ସେୟା କରିବି, ସିମ୍ପଲ। ଆଉ ରହିଲା ତୋ କଥା ଚିକି, ତୁ ଏମାନଙ୍କୁ ସମସ୍ତଙ୍କୁ ଭଲରେ ଦେଖିବାକୁ ଚାହୁଁଛୁ ତ, ତାହେଲେ ତ ତତେ ଏସବୁ ଖାଇବାକୁ ପଡ଼ିବ। ତ କ'ଣ ହେଲା, ମତେ ଏମିତି ଦେଖୁଛ କ'ଣ ସମସ୍ତେ? ୟାଠୁ ଆଉ ଭଲ ପନିଶମେଣ୍ଟ କ'ଣ ହବ? ମୁଁ ତ ବାସ୍ ଖାଇବା ପାଇଁ କହିଲି ତାକୁ, ସେ ଖାଇଦବ, ତା ପନିଶମେଣ୍ଟ ଓଭର, ଇଜି। ଆଉ ଏଥିରେ ତ ମତେ କେବେ କେହି ଦୋଷ ଦେଇପାରିବେନି ନା। ନେଭର।
ରୁହି, ତୁ ଜାଣିଛୁ ଆଜି ସାବିତ୍ରୀ ପୂଜା, ଆଉ ମୁଁ ଏସବୁ କେମିତି ଖାଇବି?
ପାଟି ଅଛି ଟି ତୋର? ଏମିତି ମୂର୍ଖ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ପାଟିରେ ଖାଇବୁ, ଅଫକୋର୍ସ।
ପ୍ଲିଜ ରୁହି, ପ୍ଲିଜ, ତୁ ଏମିତି ପାପ କରନି।
ତୁ ଦେଖ ତୁ ତୋର କ'ଣ କରିବୁ। ଗୋଟେ ପଟେ ତୋ ପରିବାର, ଆଉ ଗୋଟେ ପଟେ ତୋର ସାବିତ୍ରୀ ବ୍ରତ। ଏବେ ତୁ ଡିସାଇଡ୍ କର ଯେ ତତେ କ'ଣ କରିବାକୁ ଅଛି। ଆରେ ଆରେ ଚିକି, ଦେଖ ଦେଖ ୟାକୁ, ତୋ ସାନ ଭଉଣୀ ଭଳିଆ ନଣନ୍ଦ କେମିତି କଷ୍ଟରେ କାନ୍ଦୁଛି ୟାର। ଓ ଓ ଓ ମାଇ ଗଡ୍, ଫେଭରେଟ ଶାଶୁ ମମ୍। ଦେଖ ଚିକି, ଯିଏ ତତେ କେବେ ବୋହୂ ନୁହଁ ଝିଅ ବୋଲି ମାନିଛନ୍ତି, ସେ କେମିତି କଷ୍ଟ ପାଉଛନ୍ତି ୟାର। ତତେ ଏମିତି ତାଙ୍କୁ ଦେଖିକି କଷ୍ଟ ଲାଗୁଛି ନା ନାହିଁ? ଚିକି, look, this is high time now. ତତେ ଏବେ ତ କିଛି କରିବାକୁ ହବ। ହଁ, ତୁ ଗୋଟେ ତୋର ଏଇ ନନସେନ୍ସ ବ୍ରତ ପାଇଁ ତୁ ଏମିତି ଲୋକମାନଙ୍କୁ କଷ୍ଟ ଦେବୁ ନା କଣ?
ରୁହି, କୌଣସି ସଧବା ନାରୀର ସିନ୍ଦୁର ସହିତ ଖେଳିବାକୁ ଚେଷ୍ଟା କରନି କି ଭକ୍ତି ଉପରକୁ ଆଙ୍ଗୁଠି ଉଠେଇବା ପାଇଁ ସାହସ ବି କରନି, ନହେଲେ ତୁ ଜଳିଯିବୁ।
ଓଫୋ, କାଇଁ ଏମିତି ତୁ ତୋ ଜ୍ଞାନ ଗୁଡ଼ା ବାଣ୍ଟୁଛୁ କହିଲୁ? ତୋ ଜ୍ଞାନ ତୁ ତୋ ପାଖରେ ରଖ। ମୁଁ ତ ମାଗିଲି କି, କହିଲି କି ଚିକି ମତେ ତୋ ଜ୍ଞାନ ଦେ, ଜ୍ଞାନ ଦେ, କହିଲି କି ନାଇଁ ନା? ତୁ ଏଇଟା ତୋ ପାଖରେ ରଖେ। ତୋ ଜ୍ଞାନ ତୋ ପାଖରେ ରଖ, ମତେ କହନା, ମତେ ଶିଖାନା ବିଲକୁଲ ବି। ମୋ ପାଖେ ବହୁତ ଅଛି। ଶୁଣୁନୁ, ଖାଇଦେ। ତୁ ଖାଇଦେଲେ ମୁଁ ସେମାନଙ୍କୁ ଛାଡ଼ିଦେବି, ନ ଖାଇବୁ ତ ସେମାନେ ଏମିତି ନାଚି ନାଚି ଥକି ଗଲେ ବି ମୁଁ ତ ଭାଇ ତାଙ୍କୁ ଛାଡ଼ିବିନି ଆଜି, ମରନ୍ତୁ ସେମିତି।
ହଁ ଚିକି, ଏଇଟା ଭାବିବା ସମୟ ନୁହଁ, ଦିମାଗ ଖର୍ଚ୍ଚ କରିବା ସମୟ। ତୁ ତ ଝିଟିପିଟିକୁ ଭଲରେ ଜାଣିଛୁ, ସେ ତତେ ଜମା ଛାଡ଼ିବନି। କାହିଁକି ଏତେ ପ୍ରତିବଦ୍ଧତା ଦେଖାଉଛୁ? ହଁ
ମାଧବୀ,
ମୁଁ ତ ସବୁବେଳେ ଭଲ କଥା ହିଁ କୁହେ, ଆଉ ଭଲ କଥା କହୁଥିଲି, ହେଲେ ମୋ ମା ମୋ ଉପରେ ରାଗୁଛନ୍ତି।
ଏ କେମିତିକା ପରୀକ୍ଷା ମମି, କେମିତି ତୁ ଏସବୁ ସହୁଛୁ? କିଛି ତ ଗୋଟେ ଚମତ୍କାର କର ମମି, ମୋ ବ୍ରତ ଏମିତି ଭାଙ୍ଗିବାକୁ ଦେନି।
ଆରେ ହେ, ଲାଗୁଛି ଏମାନେ ମତେ ହାଲକାରେ ନେଇଗଲେ। ଆଉ ଏ ନଚାରେ ତାଙ୍କୁ ନଚା, ଯୋଉ ପର୍ଯ୍ୟନ୍ତ ତାଙ୍କର ଧୈର୍ଯ୍ୟ ଶେଷ ନ ହେଇଛି ସେ ପର୍ଯ୍ୟନ୍ତ ନଚା।
ପ୍ଲିଜ ପ୍ଲିଜ ଏମିତି କରନି।
କରିବି, ଅଲବତ କରିବି। ଆଉ ଯଦି ତୁ ବ୍ରତ ନ ଭାଙ୍ଗିବୁ ନା, ମୁଁ ତ ଏମିତି ହିଁ କରିବି। ଦେଖ, ତୁ ଭାବେ, ସାବିତ୍ରୀ ବ୍ରତ ଆଜି ନହେଲେ କାଲି କରିପାରିବୁ, କିନ୍ତୁ ଯଦି ତୁ ଏମାନଙ୍କୁ ହରେଇ ଦଉ ତାହେଲେ ତ କାଲି ଆଉ ପାଇପାରିବୁନି ନା। ତୁ ଭାବ, ତୁ ଭାବେ, ସେମିତି ଭାବୁଥା କି ଭାବ ଭାବ। କଣ ଭାବୁଛୁ ତୁ ନିଜକୁ? ହଁ, ମୁଁ କହିଲି ନା ସେମାନେ ସେମିତି ରହିବେ, ତାଙ୍କୁ କେହି ବି ମୁକୁଳେଇ ପାରିବେନି। ମୁଁ ଦେଖିବି ତାଙ୍କୁ କିଏ ବଞ୍ଚେଇବ। ହଁ, ଗୋଟେ ଅପସନ ଅଛି ସେମିତିରେ ବି, ଯଦି ଚିକି ଚାହିଁବ ତାହେଲେ ସେମାନେ ଠିକସେ ରହିପାରିବେ, ବଞ୍ଚିପାରିବେ ସେମାନେ। ହେଲେ ଚିକି ଚାହିଁଲେ ତ କୁହ ତାକୁ, କୁହ ତାକୁ ସେ ତା ବ୍ରତ ଭାଙ୍ଗି ଦଉ।
ନାଇଁ, ତୋର ଇଚ୍ଛା କେବେ ବି ପୁରା ହବନି, କେବେ ବି ପୁରା ହବନି। ନାଇଁ ନାଇଁ ଚିକି, ତୁ ତାକୁ କେବେ ବି ଖାଇବୁନି। ତୁ ତ ବ୍ରତ ଭାଙ୍ଗିବୁନି ମା, ତୁ ବ୍ରତ ତୁ ଭାଙ୍ଗିବୁନି। ତୁ ଜମା ବି ତା କଥା ଶୁଣନା, ଆମର ଯାହା ବି କିଛି ହେଇଯାଉ ନା କାହିଁକି, ତୁ ତ ବ୍ରତ ଭାଙ୍ଗିନି ମା, ତୁ ବ୍ରତ ଭାଙ୍ଗିବୁନି। ନାଇଁ।
फ्रूट्स का खजाना, जयेश कुमार का निशाना, केवे भी वेस्ट जाए ना। तो बोलो कैसा लगा, कैसा लगा ये हुकुम कुमार का जलवा?
कार जलवा देखेलो? कोण कोण कहउछ तमे? आ गोटे जिनिस, तमे घर एंट्री कल केमती? सिक्योरिटी
શું છે? मी କେମିତି ଆସୁଛେ, ମାନେ ଏଣ୍ଟ୍ରି ଏଇ ଗେଟ୍ ଦେଇକି ଆସୁଛେ। ଏପଟେ ଦେଇକି ଆସିଲେ ଲେଫ୍ଟ ଆସିଲେ, ତାପରେ ରାଇଟ୍, ତାପରେ ଲେଫ୍ଟ, ପୁଣି ରାଇଟ୍। ତ ଏଇ ଗେଟ୍ ପଟେ ଦେଇକି ଏପଟେ ଗେଟ୍ ଦେଇକି ଆସୁଛେ। କେମ છો? ମଜାମା ଜାମା ଜାମା।
What nonsense यार, कोण कहउछे लोकटा? किए तमे? कोण को जात्रा पार्टीରୁ ଆସୁଛ ନା କୋଣ? ଇଏ କି ଗେଟଅପ୍ ତମର?
ए छोरे, ये शर्ट, ये चश्मा, ये पगड़ी, ये पहनना नहीं पहनना, पर ये पैजामा ये जरूर पहनना, क्योंकि ये है अमिय पैजामा। मजामा जामा जामा। Myself Jayesh Kumar from family Rajkumar, location Jamunagar, the caption J. କେମ છો? મજામાં ଜାମା ଜାମା।
इंग्लिश मीडियम, ମତେ ଡର ଲାଗୁଛି। ଯଦି ରୁହି ଜାଣିଗଲା ଯେ ଆମେ ଦୁଇ ଜଣ ମିଶି ତାକୁ ବୋକା ବନାଉଛେ ତାହେଲେ?
କି ତମର କ'ଣ ତମ ସ୍ୱାମୀ ଉପରେ ଏତିକି ଭରସା ନାହିଁ? Myself Jayesh Kumar, captain from Jamunagar. କେମିତି ଲାଗିଲା? ଆରେ ଆରେ, ଏବେ ତ ଭରସା ବିଶ୍ୱାସ ଟିକେ କର ମୋ ଉପରେ।
ହଁ, ଆମ ଜୟେଶ କୁମାର ଫ୍ରମ୍ ଜାମୁନଗର, ତାଙ୍କ ଉପରେ ତ ଭରସା ମୁଁ କରିପାରିବି।
କ'ଣ?
ଶୁଣ, ସେଇଥିପାଇଁ ତ ନଜର ନ ଲାଗିବା ପାଇଁ ମୁଁ ତମକୁ କଳା ଟୀକା ଲଗେଇଥିଲି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଇଂଲିଶ ମିଡ଼ିୟମ, ଆଜି ତ ସାବିତ୍ରୀ ବ୍ରତ,
ଯଦି କିଛି ଏପଟ ସେପଟ ହୁଏ ତାହେଲେ?
ତମ ସତ୍ୟବାନ ହିଁ ତମ ସାଥିରେ ଥିବ ଚିକି। ଏବେ ସାବିତ୍ରୀ ନୁହଁ, ସତ୍ୟବାନ ହିଁ ତମ ସାବିତ୍ରୀର ରକ୍ଷା କବଚ ସାଜିବ। ଓକେ ମାଇ ଷ୍ଟୁପିଡ୍ ଗାର୍ଲ।
ଜୟେଶ କୁମାର, ଆପଣ ଏଠିକି କାହିଁକି ଆସିଛନ୍ତି?
ନିଲାମୀ।